ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ହେଡଲାଇନ୍ସ। ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। ଆହୁରି 2 ଦିନ ଜାରି ରହିବ ପ୍ରବଳ ଶୀତ। ତାପମାତ୍ରା 1ରୁ 2 ଡିଗ୍ରୀ କମିବା ସମ୍ଭାବନା। 15 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଦମ ଦେଖାଇବେ ବିରୋଧୀ। ସିଏଏ ଓ ଏନ୍ଆରସି ବିରୋଧରେ ଦିଲ୍ଲୀରେ ହେବ ମହାମେଳି। ବୈଠକକୁ ଆସିବେନି ମମତା ଓ ମାୟାବତୀ। ଗୃହମନ୍ତ୍ରୀ କହିଲେ, ପାକିସ୍ତାନ ଶରଣାର୍ଥୀଙ୍କୁ ନାଗରିକତା ନଦେବା ଯାଏଁ ସରକାରଙ୍କ ବିଶ୍ରାମ ନାହିଁ। ତୟାର ହେଉଛି ତିହାର। ଶେଷ ହୋଇ ଆସୁଛି ନିର୍ଭୟା ଦୋଷୀଙ୍କ ସମୟ। ଜେଲରେ ପ୍ରସ୍ତୁତ ହେଲା ଡମି ଫାଶୀ। ଚାରି ଅଭିଯୁକ୍ତଙ୍କ ଓଜନ ଓ ଉଚ୍ଚତା ସହ ନିଆଗଲା ବେକର ମାପ। ଭୋ ଭୋ ହୋଇ କାନ୍ଦିଲେ ନର ରାକ୍ଷସ। ଏବଂ ରାଜା ହେଲେ ଜିଲ୍ଲାପାଳ। ଜଗତସିଂହପୁର ସିଦ୍ଧାଳ ବଳଦେବ ଜୀଉ ମନ୍ଦିରରେ ପୁଷ୍ୟାଭିଷେକ। ରାଜା ଭାବେ ଅଭିଷେକ ହେଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ସୁସଜ୍ଜିତ ପଟୁଆରରେ ନିଆଗଲା ଗୁଣ୍ଡିଚା ମନ୍ଦିର। ବିସ୍ତୃତ ଖବରକୁ ଆସିବା। ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତ ଲହରୀ ଜାରି। ସବୁଠି ଖସୁଛି ପାରଦ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟବାସୀଙ୍କୁ ଆହୁରି 2 ଦିନ ଜାଡ଼ର ମାଡ଼ ସହିବାକୁ ପଡ଼ିବ। 48 ଘଣ୍ଟା ଶୀତରେ ଥରିବେ ରାଜ୍ୟବାସୀ। ପ୍ରବଳ ଥଣ୍ଡା ଯୋଗୁଁ 15ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି 13ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଆଜି ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ସହିତ କୁହୁଡ଼ି ଅନୁଭୂତ ହେବ। ଜାଡ଼ରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁରରେ ପାରଦ କମୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କିଛି ଦିନ ହେବ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ଶୀତରୁ ରକ୍ଷା ପାଇବା ପାଇଁ କିଏ ଶୀତବସ୍ତ୍ର ପିନ୍ଧି ବସୁଛି ତ ଆଉ କିଏ ନିଆଁ ପଉଁଛି। ଏନେଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
କମିଛି ପାରଦ ଆଉ ବଢ଼ିଛି ଶୀତ। ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ନାହିଁ ନଥିବା ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି। ତ ଶୀତର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ତ କିଭଳି ଭାବରେ ଏଠିକାର ଲୋକମାନେ ଜୀବନ ଅତିବାହିତ କରୁଛନ୍ତି, ସେ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ଟି ଷ୍ଟଲରେ ଅଛୁ। ଆସନ୍ତୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତ କାଣା କହିବେ ଆଜ୍ଞା, କେନ୍ତା ଶୀତ ହେଉଛି ଟିକେ କହେମା।
ଶୀତ ତ ଜୋର ହେଉଛି। ଦୀର୍ଘ 2 ଦିନ ଧରିକିରି ଲାଗି ରହିଲାନ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ଯେନ୍ଟାକି ଶୀତ ବସ୍ତ୍ରର ନିହାତି ଦରକାର ପଡ଼ୁଛି ବି। ତଥାପି ବି ଲୋକେ ଯେତେ ଶୀତ ବସ୍ତ୍ର ପିନ୍ଧିଲେ ବି ତତେ ଶୀତ ବହୁତ।
କିଛି ଦିନ ପୂର୍ବରୁ ଶୀତ ତ ଥିଲା, କିନ୍ତୁ ଏବେ ଯେଉଁ ବର୍ଷା ହେଲା, ବର୍ଷା ପରେ ପରେ ଯେଉଁ ଶୀତ ଫେରିଛି, ଏହା କଷ୍ଟଦାୟକ ଶୀତ। କାରଣ ଏଇ ଶୀତରେ ହାଡ଼ଭଙ୍ଗା ଶୀତ ହେଉଛି। ସାରା ଓଡ଼ିଶାରେ ସୁବର୍ଣ୍ଣପୁର ଏବେ ଶୀତରେ ଥରୁଛି। ଏହାଦ୍ୱାରା ବିଶେଷ ଭାବରେ ଶ୍ରମଜୀବୀ ମାନେ ଯେଉଁମାନେ ଅଛନ୍ତି, ସେମାନେ କିଛି କାମ କରିପାରୁନାହାନ୍ତି। ଚାଷୀମାନେ ସେମାନଙ୍କର ଧାନ ଅମଳ ଠିକ୍ ଭାବରେ କରିପାରୁନାହାନ୍ତି। ଯେଉଁମାନେ ଧାନ ଅମଳ କରିଛନ୍ତି, ମଣ୍ଡିରେ ସାରା ରାତି କମ୍ବଳ ଚାଦର ନେଇ ନିଆଁ ତାପି ତାଙ୍କର ଧାନ ଜଗି ରହିଛନ୍ତି।
ବହୁତ ଶୀତ ବଢ଼ିଛେ ଆଉ ଶୀତର ପ୍ରକୋପ ଏତ୍କି ବଢ଼ିଛେ ଯେ ଯେଟା ଶ୍ରମିକ, ଚାଷୀ, ଖଟିଖିଆ ମୂଲିଆ, ଆମର ବ୍ୟବସାୟୀ ସମସ୍ତଙ୍କୁ ତାର ପ୍ରଭାବିତ କରିଛେ, ପଶୁ ପକ୍ଷୀ ଠାରୁ ସମସ୍ତଙ୍କୁ। ଆର୍ ଦିନ ବେଲା ବି ଲୋକ ବିନା ଜ୍ୟାକେଟ୍ ଫାକେଟ୍ ସାଲ୍ ନାଇଁ ଘୋଡ଼ି ହେଇକିରି ବାହାରକେ ବାହାରି ନାଇଁ ପାରବାକେ।
ଇ ବୁଣାବୁଣି କାମଟା ଶୀତ ଅଧିକା ହେଲେ ହେଇନାଇପାରେ, କାରଣ ଯେନ୍ ପ୍ରକାର ବିଗତ 20 ଦିନ ହେଲା କଣ୍ଟିନ୍ୟୁ ଶୀତ ଅଧିକା ମାତ୍ରାରେ ରହୁଛେ, ସବୁବେଳେ ଆମେ ଶାଲ୍ ସ୍ୱେଟର ଘୋଡ଼େଇ ହେଇକିରି ଆମେ ବୁଣାବୁଣି କରିବା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଧନଜୀବନ ଅସ୍ତବ୍ୟସ୍ତ ହେଇଛେ। ନିଶ୍ଚିତ ଭାବରେ ବହୁତ ଅସୁବିଧା ହେଉଛେ। ଛୁଆମାନେ ସ୍କୁଲ ବି ଯାଇ ନାଇଁ ପାରବାର୍। ଏ ପ୍ରକାର ଅସୁବିଧାରେ ଗତି କରୁଛୁ ଆମେ ବର୍ତ୍ତମାନ।
ଯାହା କହୁଥିଲେ, କେହି ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେହି ସ୍କୁଲକୁ ବି ଯାଇପାରୁନାହାନ୍ତି। ତ ଜଣେ ଚାଷୀ ଅଛନ୍ତି, ଚାଷରେ କିଭଳି ଭାବରେ ପ୍ରଭାବିତ ହେଇଛି ଶୀତକୁ ନେଇକରି, ଆପଣ ଟିକେ କହିବେ ସାର୍?
ହଁ, ଏ ଯେନ୍ ଗଲା 2-3 ଦିନ ଆଗରୁ ବର୍ଷା ହେଲା, ବର୍ଷାର ପରେ ଯେନ୍ ପ୍ରକାର ଜାଡ଼ଟେ ହଉଛେ, ନାହିଁ ନଥିବା ଜାଡ଼। ଇଆଡ଼େ ମଣ୍ଡିରେ ଧାନ ପଡ଼ିଛେ, ସେନେ ଜୁଗବାକେ ପଡ଼ୁଛେ ରାତି।
ପରବର୍ତ୍ତୀ ଖବରକୁ ଆସିବା। ଆଜି ପୁଣି ଦେଖିବାକୁ ମିଳିବ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। ସିଏଏ ଓ ଏନ୍ଆରସି ସମେତ ଅନ୍ୟ କେତେକ ରାଜନୈତିକ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଏହି ବୈଠକ ଡକାଯାଇଛି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବୈଠକରେ ଅଧ୍ୟକ୍ଷତା କରିବେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ, ଆନନ୍ଦ ଶର୍ମା, ଏ.କେ. ଆଣ୍ଟୋନି, କେ.ସି. ବେଣୁଗୋପାଳ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରମୁଖ ଉପସ୍ଥିତ ରହିବେ। ବୈଠକରେ ବିଜେପି ବିରୋଧୀ ଦଳଗୁଡ଼ିକ ମଧ୍ୟ ଯୋଗଦେବାର ସମ୍ଭାବନା ରହିଛି। ତେବେ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗଦେବେ ନାହିଁ ବୋଲି କହିଛନ୍ତି। ସିଏଏ ଏନ୍ଆରସିକୁ ଘୋର ବିରୋଧ କରୁଥିବା ମମତା ବାନାର୍ଜୀ ବୈଠକରେ ଯୋଗଦେବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି।
ଆନ୍ଦୋଳନ ନାଁରେ କଂଗ୍ରେସ ଓ ବାମ ଦଳ କେବଳ ଭଙ୍ଗାରୁଜା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ମମତା। ନିକଟରେ ଭାରତ ବନ୍ଦ ବେଳେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ କର୍ମୀ ଏବଂ ବାମ ଦଳର କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସେହିଭଳି ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ମଧ୍ୟ ବୈଠକରେ ଯୋଗଦେବେ ନାହିଁ ବୋଲି ଜଣାପଡ଼ିଛି। ରାଜସ୍ଥାନ କୋଟା ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ନିକଟରେ ଟାର୍ଗେଟ କରିଥିଲେ ମାୟାବତୀ। ପାକିସ୍ତାନ ଶରଣାର୍ଥୀଙ୍କୁ ନାଗରିକତା ନ ଦେବା ପର୍ଯ୍ୟନ୍ତ ସରକାର ବିଶ୍ରାମ ନେବେ ନାହିଁ। ମଧ୍ୟପ୍ରଦେଶ ଜବଲପୁରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଂଗ୍ରେସକୁ ଶୁଣେଇ ଶୁଣେଇ କହିଛନ୍ତି, ବିରୋଧକୁ ଯେଉଁ ସ୍ତରକୁ ନେବାର ଅଛି ନିଅ, କିନ୍ତୁ ପାକିସ୍ତାନର ଶରଣାର୍ଥୀମାନଙ୍କୁ ନାଗରିକତା ନ ଦେବା ପର୍ଯ୍ୟନ୍ତ ଆମେ ନୀରବରେ ବସିପାରିବୁ ନାହିଁ। ଏହାକୁ କେହି ଅଟକାଇ ପାରିବେ ନାହିଁ। ଭାରତ ଉପରେ ଆମର ଯେତିକି ଅଧିକାର ରହିଛି, ପାକିସ୍ତାନର ହିନ୍ଦୁ, ଶିଖ, ବୌଦ୍ଧ ଓ ଖ୍ରୀଷ୍ଟିଆନ ଶରଣାର୍ଥୀଙ୍କର ବି ସେତିକି ଅଧିକାର ରହିଛି ବୋଲି ସେ କହିଛନ୍ତି। ଏଥିସହ ସିଏଏରେ କୌଣସି ଭାରତୀୟ ନାଗରିକଙ୍କ ନାଗରିକତାକୁ କାଢ଼ି ନେବାର କେଉଁଠି ପ୍ରାବଧାନ ରହିଛି ତାହା ଦେଖାଇ ଦେବାକୁ ରାହୁଲ ଓ ମମତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଅମିତ ଶାହ।
सिटीजनशिप अमेंडमेंट एक्ट देश के माइनॉरिटी के अल्पसंख्यक भाइयों की, मुसलमानों की नागरिकता छीनी और इसके कारण देश में बड़ी क्रांति की स्थिति निर्मित हुई। मित्रों, आज मैं बताने आया हूं, मैं यहां से चैलेंज देता हूं ममता बनर्जी और राहुल बाबा को, ये सिटीजनशिप एक्ट में, सिटीजनशिप अमेंडमेंट एक्ट में कहीं पर भी किसी की नागरिकता छीनने का प्रावधान है तो बता दीजिए। इसमें कहीं पर भी नागरिकता छीनने का प्रावधान नहीं है, नागरिकता देने का प्रावधान। और मित्रों, नागरिकता किसको देनी? जब देश का बंटवारा हुआ, कांग्रेस पार्टी ने धर्म के आधार पर देश का बंटवारा किया और देश दो टुकड़ों में बंट गए। पूर्व पाकिस्तान और पश्चिम पाकिस्तान में जो हिंदू, सिख, बौद्ध, जैन, क्रिश्चियन, पारसी रह गए, उनको यहां आना था, मगर उस वक्त जिस प्रकार का खून खराबा था वो वहां रह गए। और हमारे देश के सभी नेताओं ने आश्वासन दिया कि आप अभी वहां रह जाइए, आप जब भी कभी भी आएंगे भारत में आपका स्वागत किया जाएगा, भारत आपको नागरिकता देगा, भारत आपको सम्मान देगा।
ଆଉ 8 ଦିନ ପରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୁଷ୍କର୍ମକାରୀ। ଏହା ପୂର୍ବରୁ ଦିଲ୍ଲୀ ତିହାର ଜେଲ୍ ନମ୍ବର 3ରେ ଦୋଷୀ ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ଏବଂ ପବନ ଗୁପ୍ତାକୁ ଫାଶୀ ଦେବା ନେଇ ଡମି କରାଯାଇଛି। ସମସ୍ତଙ୍କ ବେକର ମାପ ସହିତ ଉଚ୍ଚତା ଏବଂ ଓଜନ ମପାଯାଇଛି। ମାପ ଅନୁଯାୟୀ ଫାଶୀ ଦଉଡ଼ି ତିଆରି ହେବ। ଫାଶୀ ପାଇବାକୁ ଥିବା 4 ଜଣ ଦୁଷ୍କର୍ମକାରୀଙ୍କ ଓଜନର 1.5 ଗୁଣା ପଥର ଝୁଲାଯାଇ ଡମି କରାଯାଇଥିଲା। ସଫଳତାର ସହିତ ଡମି କରାଯାଇଥିବା ତିହାର ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଡମି ବେଳେ ଭୋ ଭୋ ହୋଇ କାନ୍ଦିଥିଲେ 4 ନର ରାକ୍ଷସ। ଆସନ୍ତା ଜାନୁଆରୀ 22 ତାରିଖ ସକାଳ 7ଟାରେ ଏହି 4 ଦୁଷ୍କର୍ମକାରୀ ଫାଶୀ ଖୁଣ୍ଟରେ ଝୁଲିବେ। 2012 ଡିସେମ୍ବର 16 ତାରିଖରେ ଦିଲ୍ଲୀରେ ଚଳନ୍ତା ବସ୍ରେ ନିର୍ଭୟାଙ୍କୁ ଦୁଷ୍କର୍ମ କରିଥିଲେ 6 ଅଭିଯୁକ୍ତ। ପରେ ଅତି ନିର୍ମମ ଭାବରେ ଚଳନ୍ତା ବସ୍ରୁ ଠେଲି ଦେଇଥିଲେ। 13 ଦିନ ଧରି ଜୀବନ ସହିତ ସଂଘର୍ଷ କରି ହାରି ଯାଇଥିଲେ ନିର୍ଭୟା। ଅଭିଯୁକ୍ତଙ୍କ ଭିତରେ ଥିଲେ ଜଣେ ନାବାଳକ, ଆଉ ଜଣେ ଅଭିଯୁକ୍ତ ରାମ ସିଂ ଫାଶୀ ଦଣ୍ଡାଦେଶ ପରେ ଆତ୍ମହତ୍ୟା କରିଥିଲା। ରାୟଗଡ଼ା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ହତ୍ୟା ଅଭିଯୋଗ ଘଟଣାର ସିବିଆଇ ତଦନ୍ତ ଦାବି ବାଙ୍କି ଛକରେ କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଛି। କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ ଗୁଣପୁର ରାୟଗଡ଼ା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାୟଗଡ଼ା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ହତ୍ୟା ଅଭିଯୋଗ ଘଟଣାର ସିବିଆଇ ତଦନ୍ତ ଦାବି ବାଙ୍ଗି ଛକରେ କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଇଛି। କଂଗ୍ରେସ କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗୁଣପୁର ରାୟଗଡ଼ା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଫୋନ୍ ଲାଇନ୍ରେ ଅଛନ୍ତି। ଅମୂଲ୍ୟ, ଏବେ ବି ଜାରି ରହିଛି ରାସ୍ତା ଅବରୋଧ, କିଭଳି ସ୍ଥିତି ରହିଛି ସେଠାରେ?
ହଁ ସନିତା, ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଜାରି ରହିଛି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ୱାଙ୍ଗ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା, କିନ୍ତୁ ଏହାକୁ କଂଗ୍ରେସର କର୍ମୀମାନେ ଗ୍ରହଣ କରିପାରିନଥିଲେ। ନିଶ୍ଚିତ ଭାବରେ ଏହା କୌଣସି ଷଡ଼ଯନ୍ତ୍ର ଥିଲା ଏବଂ ତାଙ୍କୁ ହତ୍ୟା କରାଯାଇଥିବା ସେମାନେ ସନ୍ଦେହ କରିଥିଲେ।
ଅବସରରେ କଂଗ୍ରେସର ଜିଲ୍ଲା ସଭାପତି ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଜିଲ୍ଲା ଏସ୍ପିଙ୍କୁ ଏହାର ତଦନ୍ତ କରିବା ପାଇଁ ସେମାନେ କହିଥିଲେ। ଯେହେତୁ ଏଟା ଦୁର୍ଘଟଣା ଥିଲା, ସେଟାକୁ ସେମାନେ ଗ୍ରହଣ କରିପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଲିଖିତ ଆକାରରେ ମଧ୍ୟ ଦାବି ଜଣାଇଥିଲେ ଏବଂ ଏହାର ପ୍ରତିବାଦ ସ୍ୱରୂପ ଯୋଉ ଘଟଣା ଘଟିଛି ତାହାର ଠିକ ଭାବରେ ତଦନ୍ତ କରିବା ପାଇଁ ଆଜି ରାସ୍ତାରୋକ କରାଯାଇଛି। ଆଜି ପ୍ରାୟ ପ୍ରବଳ ଶୀତ ସତ୍ତ୍ୱେ ପାଖାପାଖି 7ଟା ବେଳୁ ଆରମ୍ଭ ହେଲାଣି ଏ ରାସ୍ତାରୋକ ବାଙ୍କିଲି ଛକ ନିକଟରେ, ଯାହାଫଳରେ କି ରାୟଗଡ଼ା ଜିଲ୍ଲାରେ ଗୁଣପୁରରୁ ରାୟଗଡ଼ା ଗମନାଗମନ ବାଧାପ୍ରାପ୍ତ ହୋଇଛି ଏବଂ ସେଇଭଳି ଭୁବନେଶ୍ୱରରୁ ଆସୁଥିବା, ରାଜଧାନୀରୁ ଆସୁଥିବା ଅନ୍ୟ ବସ୍ ଗୁଡାକ ରାୟଗଡ଼ାରେ ପହଞ୍ଚିନି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ବିସ୍ତୃତ ଭାବରେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ରାୟଗଡ଼ା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ହତ୍ୟା ଅଭିଯୋଗ ହୋଇଛି ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ରାସ୍ତାରୋକ କରାଯାଇଛି ବାଙ୍ଗି ଛକରେ କଂଗ୍ରେସ ପକ୍ଷରୁ। ରାସ୍ତା ଅବରୋଧ ଏବେ ବି ଜାରି ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। କାଠ ଚୋରା ଚାଲାଣକାରୀଙ୍କଠାରୁ ଲାଞ୍ଚ ନେବା ପୁଲିସ ଅଧିକାରୀଙ୍କୁ ପଡ଼ିଲା ମହଙ୍ଗା। ଲାଞ୍ଚକୁ ନେଇ ଭିଡିଓ ଭାଇରାଲ ପରେ ପଦାରେ ପଡ଼ିଲେ ଅଧିକାରୀ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସମ୍ବଲପୁର ଏସ୍ପି। ତଦନ୍ତ ପରେ ଯୁଯୁମୁରା ଥାନା ଅଧିକାରୀ ଲୋକନାଥ ସାହୁଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ଗାଡ଼ିର ଡ୍ରାଇଭର, ଜଣେ ହାବିଲଦାର ଏବଂ ଜଣେ କନଷ୍ଟେବଲଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ସୂଚନା ମୁତାବକ, ଗତ ବୁଧବାର ଦିନ ଯୁଯୁମୁରା ଥାନା ବାଗଦଫା ଗାଁର ଦିଲେଶ୍ୱର ଦ୍ୱିତୀୟ ଚାନ୍ଦଙ୍କଠାରୁ ବେଆଇନ କାଠ ଜବତ ହୋଇଥିଲା। ମାମଲା ରଫାଦଫା କରିବା ପାଇଁ 20,000 ଟଙ୍କା ଲାଞ୍ଚ ଦେବାକୁ କୁହାଯାଇଥିଲା। ଜଣେ ପାନ ଦୋକାନୀ ଜରିଆରେ ଲାଞ୍ଚ ନେବାକୁ ଆସିଥିଲା ଗାଡ଼ିର ଡ୍ରାଇଭର ଜଗନ୍ନାଥ ଜେନା। କିନ୍ତୁ ସେ ସମୟର ଭିଡିଓ ଭାଇରାଲ ହେବା ପରେ ସତ ପଦାକୁ ଆସିଥିଲା। ସବୁର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଏସ୍ପି କହିଛନ୍ତି। ସଚେତନତା ସତ୍ତ୍ୱେ ସୁଧୁରୁ ନାହାନ୍ତି ଯୁବପିଢ଼ି। ନାବାଳକ ଗାଡ଼ି ଚଳାଉଥିଲେ, ଫାଇନ୍ କଟିଲା 26,000 ଟଙ୍କା। ଘଟଣା ଘଟିଛି ପାଲହଡ଼ା ଝିମିରିପାଳି ନିକଟରେ। ପଡ଼ୋଶୀକୁ ଗାଡ଼ି ଦେଇ ଫସିଗଲେ ମାଲିକ। ପଡ଼ୋଶୀ ଘରର ନାବାଳକ ଗାଡ଼ିକୁ ନେଇ ଝିମିରିପାଳି ଜାତୀୟ ରାଜପଥ 149ରେ ଚଳାଉଥିଲେ। ପାଲହଡ଼ା ପୋଲିସ ଏବଂ ତାଲଚେର ଆରଟିଓଙ୍କ ମିଳିତ ଯାଞ୍ଚ ବେଳେ ଧରାପଡ଼ିଗଲେ। ନା ପାଖରେ ଥିଲା ଗାଡ଼ିର କାଗଜପତ୍ର, ନା ଥିଲା ଡ୍ରାଇଭିଂ ଲାଇସେନ୍ସ। ଗାଡ଼ି ମାଲିକଙ୍କ ନାଁରେ କଟିଲା 26,000 ଟଙ୍କାର ଫାଇନ୍। ଗାଡ଼ି ମାଲିକ ସିଡିଂ ଗାଁର ଅନିଲ କୁମାର ଜେନା। ସେ ଫାଇନ୍ ନ ଦେଇ ପାରିବାରୁ ଗାଡ଼ିକୁ ଜବତ କରାଯାଇଛି। ନାବାଳକ ଜଣକ ଅନିଲଙ୍କ ପଡ଼ୋଶୀ। କୋଲକାତାରେ ଆରମ୍ଭ ହୋଇଛି ଗଙ୍ଗାସାଗର ମେଳା। ଆସନ୍ତାକାଲି ଏବଂ 15 ତାରିଖ ଦିନ ପୁଣ୍ୟ ସ୍ନାନ ଯୋଗ ରହିଛି। ଏଥିପାଇଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଙ୍ଗାସାଗର ମେଳା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁମାନେ ଆସିବା ଆରମ୍ଭ କରିଛନ୍ତି। ନାଗା ସନ୍ନ୍ୟାସୀଙ୍କ ଆଗମନକୁ କେନ୍ଦ୍ର କରି ବିଶେଷ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଗଙ୍ଗାସାଗର ମେଳା କୋଲକାତାରେ ଆରମ୍ଭ ହୋଇଛି, ପୁରା ପରିବେଶ କେମିତି ଦେଖୁଛନ୍ତି ସେଠାରେ?
ଗଙ୍ଗାସାଗର ମେଳାକୁ କେନ୍ଦ୍ର କରି ସମଗ୍ର ଗଙ୍ଗାସାଗର ଉତ୍ସବ ମୁଖର ହୋଇଉଠିଛି। ନାଗା ସନ୍ନ୍ୟାସୀମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ହଜାର ହଜାର ପୁଣ୍ୟାର୍ଥୀଙ୍କ ଉପସ୍ଥିତିରେ ଗଙ୍ଗାସାଗର ମେଳା ଆରମ୍ଭ ହୋଇଛି। ତେବେ ଆସନ୍ତା 14 ଏବଂ 15 ତାରିଖ ଦିନ ପୁଣ୍ୟ ସ୍ନାନ ଲଗ୍ନ ଅଛି। ଏହା ପୂର୍ବରୁ ମଧ୍ୟ ବହୁ ପୁଣ୍ୟାର୍ଥୀ ଏଠାରେ ଆସି ଗଙ୍ଗାସାଗରରେ ସ୍ନାନ କରୁଛନ୍ତି, ସେମାନଙ୍କ ପବିତ୍ରତାକୁ ଆହରଣ କରୁଛନ୍ତି, ସାଧୁ ସନ୍ନ୍ୟାସୀଙ୍କ ଦର୍ଶନ କରୁଛନ୍ତି, କପିଳମୁନି ଆଶ୍ରମରେ ନିଜେ ପ୍ରଣାମ କରୁଛନ୍ତି, ଆଶୀର୍ବାଦ ଭିକ୍ଷା ମାଗୁଛନ୍ତି ଏବଂ ଏହି ଧର୍ମୀୟ ପରିବେଶ ଏଠାରେ ସୃଷ୍ଟି ହୋଇଛି। ତେବେ ମୂଳ ପର୍ବ ହେବ ଆସନ୍ତା 14 ତାରିଖ ଏବଂ 15 ତାରିଖ। ଏହି ଉତ୍ସବକୁ ନେଇ ସମଗ୍ର ରାଜ୍ୟ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। ପୁଣ୍ୟାର୍ଥୀମାନେ ଯେପରି ଏଠାକୁ ସୁଯୋଗ ସୁବିଧାରେ ସମସ୍ତ ପାଇପାରିବେ, ସେଥିପାଇଁ ବସ୍, ଟ୍ରେନ୍ ଏବଂ ଜଳଯାନର ବ୍ୟବସ୍ଥା କରିଛି। ଆକାଶପଥ, ଜଳପଥ ଏବଂ ସ୍ଥଳପଥର ସମସ୍ତ ନିରାପତ୍ତା ବ୍ୟବସ୍ଥାକୁ ସୁଦୃଢ଼ କରିଛି। ପ୍ରତି 5 ମିନିଟରେ କୋଲକାତାରୁ ଗଙ୍ଗାସାଗର ପର୍ଯ୍ୟନ୍ତ ବସ୍ ଆସିବାର ବ୍ୟବସ୍ଥା ହୋଇଛି। ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ ସମନ୍ୱୟ ରକ୍ଷା କରି ରେଳ ସେବାକୁ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ପ୍ରବଳ ଶୀତ ଯୋଗୁଁ ପୁଣ୍ୟାର୍ଥୀ ଏପର୍ଯ୍ୟନ୍ତ ଯେଉଁ ସଂଖ୍ୟାରେ ଆସିବା କଥା ସେ ଆସିନାହାନ୍ତି। ଆଶା କରାଯାଉଛି ଆସନ୍ତାକାଲି ବିପୁଳ ସଂଖ୍ୟାରେ ପୁଣ୍ୟାର୍ଥୀ ଆସିବେ। ଏହା ମଧ୍ୟରେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ମହାରାଜ ଆସି ପହଞ୍ଚନ୍ତି ଏବଂ ସେ ମଧ୍ୟ ପୁଣ୍ୟାର୍ଥୀମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ବହୁ ପୁଣ୍ୟାର୍ଥୀ, ସେମାନେ କଳିଙ୍ଗ ଟିଭିକୁ ସେମାନଙ୍କ ମତ ଦେବାକୁ ଚାହାନ୍ତି। ଆମେ ସେମାନଙ୍କୁ ପଚାରିବା ଯେ ଆଜିର ଦିନରେ ଆଜିର ଏଇ କପିଳମୁନି ଆଶ୍ରମ ସମ୍ମୁଖରେ ସେମାନେ କ'ଣ କହିବାକୁ ଚାହାନ୍ତି। ମ୍ୟାଡ଼ାମ,
हम देखो पंजाब से आए हैं। हम जहाँ पंजाब से आए हैं, कपिल मुनि आश्रम में दर्शन किए हैं, गंगा स्नान किया है, बहुत आनंद आ रहा है। हम बहुत दूर से आए हैं। हम जहाँ कपिल मुनि आश्रम के पास ही ठहरे हुए हैं। उन्होंने बहुत इज्जत मान किया है हमारा। बहुत बहुत धन्यवाद।
आपका क्या साधु जी?
पीरपैती क्षेत्र से आए हैं, भागलपुर बिहार। यहाँ स्नान करके दर्शन करके वहीं पर हम आवाज दे रहे हैं। बोलिए श्री सतगुरु महाराज की जय।
आप कोथा থেকে এসেছেন?
Radha Madan Mohan Mandir Sevashram, organised by Gita Cultural and Welfare Society. আমার আশ্রম ওখানে। এখানে যে কপিল ভগবান, ইনি 24 অবতারের এক অবতার। মৎস্য, কূর্ম, বারাহ, নৃসিংহ, বামন, পরশুরাম, রাম, বলরাম, বুদ্ধ, কল্কি, জগন্নাথ, নারদ, ব্যাসদেব, হয়গ্রীব, ঋষভ, দত্তাত্রেয়, কল্কি, নরনারায়ণ, বিষ্ণুবর্গ, হংসপ্রিয়। এই কপিল ভগবান 24 অবতারের এক বিশেষ অবতার। এবং সাগর মহারাজ ভগবান শ্রী রামচন্দ্রের সূর্যবংশের রাজা রামচন্দ্রের দশম অধস্তন উনি হচ্ছেন সাগর মহারাজ। এবং এই যে গঙ্গা, এই গঙ্গা আমাদের সনাতন ধর্মের এক পুণ্যভূমি। এটি ভগবান শ্রী বিষ্ণু নারায়ণের চরণ পাদ থেকে সৃষ্টি হয়েছেন। সেই চরণ পাদ থেকে বৈকুণ্ঠ লোক থেকে সপ্তর্ষি মণ্ডল, সপ্তর্ষি মণ্ডল থেকে ধ্রুবলোক, ধ্রুবলোক থেকে চন্দ্রলোক, চন্দ্রলোক থেকে স্বর্গলোক, স্বর্গলোক থেকে বাবা মহাদেবের মস্তকে পড়লো এবং তার থেকে চলে আসলো হিমালয়ের গোমুখ গহ্বর থেকে সেই গঙ্গা চলে আসলো আমাদের এই পূত পবিত্র বারিধারা। এখানে অসংখ্য লক্ষ লক্ষ মানুষের সমাবেশ এবং এই পূত পবিত্র বারিধারা স্পর্শ করে তাদের নিজ জীবনকে ধন্য করবার জন্য এসেছেন। জয় শ্রী রাধে, হরে কৃষ্ণ, জয় জগন্নাথ।
माता जी, आपका क्या बात है?
हम पंजाब से आए हैं, बटाला शहर में। हम कैंसर के मरीज हैं। हम जहाँ हमारे घर वालों ने।
ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ସିଧାସଳଖ ଆଲୋଚନା କରୁଥିଲେ ଭକ୍ତଙ୍କ ସହିତ। କୋଲକାତାରେ ଗଙ୍ଗାସାଗର ମେଳା ଆରମ୍ଭ ହୋଇଛି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ପ୍ରାନ୍ତରୁ ଏଠାରେ ସାଧୁମାନେ ଏବଂ ଭକ୍ତମାନେ ଆସିବା ଆରମ୍ଭ କଲେଣି। କିଭଳି ସେଠାରେ ପୁରା ପରିବେଶ ରହିଛି, ଅଧିକ ସୂଚନା ଦେଉଥିଲେ ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ରାଜା ହେଲେ ଜିଲ୍ଲାପାଳ। ଜଗତସିଂହପୁର ସିଦ୍ଧଳ ବଳଦେବଜୀଉ ମନ୍ଦିରରେ ପୁଷ୍ୟାଭିଷେକ ହେଲେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ସିଦ୍ଧଳ ବଳଦେବଜୀଉଙ୍କ ପ୍ରଥମ ସେବକ ଭାବରେ ତାଙ୍କୁ ଅଭିଷେକ କରାଯାଇଥିଲା। ଜିଲ୍ଲାପାଳଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ ପରେ ଏକ ସୁସଜ୍ଜିତ ପଟୁଆରରେ ଗୁଣ୍ଡିଚା ମନ୍ଦିରକୁ ପାଛୋଟି ଅଣାଯାଇଥିଲା। ଅଭିଷେକ ପରେ ସ୍ଥାନୀୟ ବାସିନ୍ଦା, ବିଭିନ୍ନ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମନ୍ଦିର ପ୍ରଶାସକ ସ୍ଥାନୀୟ ବାସିନ୍ଦାଙ୍କ ସହିତ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ଏକ ପାନ୍ଥ ନିବାସ ଏବଂ ମନ୍ଦିରର ୱେବସାଇଟ୍କୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ଏହି ଉତ୍ସବକୁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ, ସଭାପତି, ମନ୍ଦିରର ମୁଖ୍ୟ ପୁରୋଧା ପ୍ରମୁଖ ପରିଚାଳନା କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ଜିଲ୍ଲାପାଳ ଠାକୁର ରାଜା ଭାବରେ ଅଭିଷେକ କରାଯାଏ। ଏହା ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପାଇଁ ଗୋଟିଏ ଶୁଭଙ୍କର ମୁହୂର୍ତ୍ତ ଏବଂ ଜିଲ୍ଲା ପାଇଁ ମଧ୍ୟ ଏହା ନିଶ୍ଚିତ ଭାବରେ ଗୋଟିଏ ମହାପ୍ରଭୁଙ୍କର ଇଚ୍ଛା ଏବଂ ମହାପ୍ରଭୁ ଆମ ଜାତିର ଆରାଧ୍ୟ ଦେବତା, ସମଗ୍ର ଓଡ଼ିଆ ଜାତିର ଭାବପ୍ରବଣତା ସହିତ ସେ ଜଡ଼ିତ।
ରାଜାଭିଷେକ ଯେଉଁ ମନ୍ଦିରରେ ପାରମ୍ପରିକ ଭାବେ ବହୁତ 30-35 ବର୍ଷ ହେଲା ଚାଲି ଆସୁଛି। ଆଉ ପ୍ରତିବର୍ଷ ଯେଉଁ କଲେକ୍ଟର ଯିଏ ରହନ୍ତି ଆମର ସେ ହେଉଛନ୍ତି ଠାକୁର ରାଜା, ସେ ଏ ବର୍ଷ ଆମର ସଂଗ୍ରାମ କେଶରୀ ମହାପାତ୍ର ଯିଏ ଅଛନ୍ତି ଠାକୁର, ସେ ବି ଆସିଛନ୍ତି। ତାଙ୍କର ଅଭିଷେକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଯେଉଁ ରଥଯାତ୍ରା 1982 ମସିହାରୁ ରଥଯାତ୍ରା ସୃଷ୍ଟି ହେଲା, ଆମର ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ 1995 ମସିହା ଠାରୁ ଆମେ ରାଜା ଭାବରେ ଆମେ ସ୍ୱୀକାର କରି ଆସୁଛୁ। ସେ ରାଜା ଭାବରେ ଆସିକରି ଏଠି ଆମର ଛେରା ପହଁରା କରନ୍ତି ଏବଂ ରାଜାଭିଷେକ ଯେଉଁଦିନ ଅଛି, ପଞ୍ଜିକା ଅନୁଯାୟୀ ଆମେ ସେଦିନ ଜିଲ୍ଲାପାଳଙ୍କୁ ରାଜା ହିସାବରେ ଆମେ ତାଙ୍କର ଯାହା ଚର୍ଚ୍ଚା କରିବାର କଥା ବୈଦିକ ରୀତିରେ, ତାହା ଆମେ ଏପର୍ଯ୍ୟନ୍ତ ଆମେ କରିଆସୁଛୁ।
ଚଣ୍ଡିଗଡ଼ ପ୍ରାଚୀନ କଳାକେନ୍ଦ୍ର ତରଫରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଥିଲା ଦଶମ ବାର୍ଷିକ କନଭୋକେସନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପ୍ରଖ୍ୟାତ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କର, ଚଣ୍ଡିଗଡ଼ ପ୍ରାଚୀନ କଳା କେନ୍ଦ୍ରର ସଚିବ ସଜଲ କୌଶଲ, ରେଜିଷ୍ଟ୍ରାର ଡକ୍ଟର ଶୋଭା କୌଶଲଙ୍କ ସମେତ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର ସଂଯୋଜକ ବସନ୍ତ ମିଶ୍ର, ବରିଷ୍ଠ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ସୁନାମଧନ୍ୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ମହାପ୍ରସାଦ କର ସଙ୍ଗୀତ ପରିବେଷଣ କରିଥିଲେ, ଯାହା ଉପସ୍ଥିତ ସଙ୍ଗୀତ ପ୍ରେମୀଙ୍କୁ ବାନ୍ଧି ରଖିଥିଲା। ଏହାପରେ ନୃତ୍ୟଶିଳ୍ପୀ ମୀରା ଦାସ ଚମତ୍କାର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ସମସ୍ତ ପୂଜ୍ୟ ବ୍ୟକ୍ତିତ୍ୱ, ସମସ୍ତେ ମୋର ପୂଜ୍ୟ, କାରଣ ପ୍ରଫୁଲ୍ଲ ଭାଇନାଙ୍କଠୁ ଆରମ୍ଭ କରି
We are organizing this is the 10th convocation of the Odisha region of Prachina Kendra, where the students of BMus and MUs are being given their diplomas and certificates.
Odissi ସଙ୍ଗୀତ ତଥା ଓଡ଼ିଶାର କଳା ବିକାଶ କରିବା ପାଇଁ ଆପ୍ରାଣ ଚେଷ୍ଟା କରି ନୂଆ ପିଢ଼ିମାନଙ୍କୁ କିପରି ସେମାନେ ଗାଇବେ, ଶିକ୍ଷା କେମିତି ହେବ, ବହୁତ ଭାବରେ ଚେଷ୍ଟା କରୁଛି। ତେଣୁ ଜଗନ୍ନାଥ କରନ୍ତୁ ଏହା କେମିତି ସାରା ବିଶ୍ୱରେ ଆମ ଓଡ଼ିଆମାନଙ୍କର ମାନ ରକ୍ଷା କରୁ।
प्राचीन कला केंद्र का काम है हमारी संस्कृति का, हमारे आर्ट को, हमारी कलाओं को प्रिजर्वेशन देना, आगे बढ़ाना, आज की जनरेशन में और इसको पॉपुलर करना, यही हमारा काम है। सारा दिन हम यही करते रहते हैं कला के लिए।
ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ହେଉଛି ଓଡ଼ିଶା ବାହାରର ଏକ ସଂସ୍ଥା, ଯିଏକି ଓଡ଼ିଶାର ସଂସ୍କୃତି, ସଙ୍ଗୀତ, ନୃତ୍ୟକୁ ସର୍ବଭାରତୀୟ ସ୍ତରରେ, ବିଶ୍ୱସ୍ତରରେ ପ୍ରଚାର ଏବଂ ପ୍ରସାର କରୁଛି।
ସମୟ ଶେଷ ହୋଇଛି। ସକାଳ 9ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।